ଯଦି ଆପଣ ଜଣେ ରାସନ କାର୍ଡଧାରୀ ଆଉ ଆପଣଙ୍କର ରାସନ କାର୍ଡ ରହିଛି, ତେବେ ଆପଣଙ୍କ ପାଇଁ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ରାଜ୍ୟରେ ଲକ୍ଷ ଲକ୍ଷ ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଝଟକା ଲାଗିଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ଜୁନ୍ ମାସରୁ ରାସନରେ ଆଉ ମିଳିବନି ଗହମ, 10 ମାସ ଯାଏ ରହିବ ବନ୍ଦ। ହୁ ହୁ ହୋଇ ବଢ଼ିବ ଅଟା ଓ ସୁଜି ଦର। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା ଜୁନ୍ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ଆଉ ମିଳିବ ନାହିଁ ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ଯାଏ ଗହମ ଆଉ ମିଳିବନି। ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହାର ପ୍ରଭାବରେ ଓଡ଼ିଶାର ଅଟା ଆଉ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଉଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଜଣେ ଖାଉଟି ଚାଉଳ କି ଗହମ ନେବା ପାଇଁ ସେ ପସନ୍ଦ ମଧ୍ୟ କରୁଥିଲେ। ଖାଉଟିଙ୍କୁ ମୁଣ୍ଡପିଛା ମାସକ ପାଇଁ 5 କେଜି ଗହମ ମଧ୍ୟ ମିଳୁଥାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗହମ ଯୋଗାଣ ହେଉଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଆସନ୍ତା ଜୁନ୍ରୁ ଆଉ ଗହମ ଯୋଗାଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କୁଇଣ୍ଟାଲ ଗହମ ଆସିଥାଏ। କେବଳ କଟକ ଜିଲ୍ଲାକୁ 29,000 କୁଇଣ୍ଟାଲ ଗହମ ମଧ୍ୟ ଯୋଗାଣ କରାଯାଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଗହମ ଯୋଗାଣ ବନ୍ଦ ହୋଇଗଲେ ବା ସେତିକି ପରିମାଣର ଗହମ ଆଉ ଅଟା ଖୋଲା ବଜାରକୁ ଉଠିବ। ଫଳରେ ଏହାର ପ୍ରଭାବରେ ବଜାରରେ ଅଟା ଓ ସୁଜିର ଦର ହୋ ହୋ ହୋଇ ବଢ଼ିବାର ଆଶଙ୍କା ଦେଖାଦେଉଛି। ଏ ସମ୍ପର୍କରେ କଟକ ବଣିଜ ସଂଘର ଯୁଗ୍ମ ସମ୍ପାଦକ ପ୍ରସାଦ ମହାପାତ୍ର କହିଛନ୍ତି, ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଖାଉଟି ବଜାର ଉପରେ ପଡ଼ିବ। ଏବେ ପୂର୍ବ ଅପେକ୍ଷା ଓଡ଼ିଶାରେ ଗହମ ତଥା ଅଟାର ଚାହିଦା ବଢ଼ିଛି। କିନ୍ତୁ ଯେତିକି ଅଟା ଲୋକେ ଖାଉଥିଲେ, ସେଥିରୁ କିଛି ଅଟା ସରକାର ଯୋଗାଣ ଦ୍ୱାରା ପୂରଣ ହେଉଥିଲା। କିନ୍ତୁ ଏବେ ସେହି ସ୍ଥାନ ଖୋଲା ବଜାର ନେବ। ଯଦିଓ କିଛି ଲୋକ ଗହମ ନ ମିଳିବା କାରଣରୁ ଭାତ ଖାଇବାକୁ ପସନ୍ଦ କରିବେ, କିନ୍ତୁ ସେମାନଙ୍କ ସଂଖ୍ୟା ନିଶ୍ଚୟ କମ୍ ରହିବ। ଫଳରେ ବଜାରରେ ଗହମରୁ ପ୍ରସ୍ତୁତ ଅଟା ଓ ସୁଜିର ମୂଲ୍ୟରେ ନିଶ୍ଚିତ କିଛି ପରିମାଣର ବୃଦ୍ଧି ଘଟିବ। ଏ ସମ୍ପର୍କରେ କଟକ ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ର କହିଛନ୍ତି।